The spacecrafts will carry power transfer elements. The two spacecrafts will autonomously communicate through inter-satellite communication link ISL incorporated with inbuilt intelligence to know the states of other spacecraft.
Fourth stage performance normal.
ଇସ୍ରୋର ସ୍ପେଡେକ୍ସ ମିଶନ ଲଞ୍ଚ ହୋଇଛି। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହୋଇଛି ସ୍ପେଡେକ୍ସ ମିଶନ, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ପୂର୍ବତନ ଇସ୍ରୋ ବୈଜ୍ଞାନିକ ଅଶୋକ ରଥ। ଡକ୍ଟର ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଆମେ ସିଧା ପ୍ରସାରଣ ଦେଖୁଥିଲୁ, ଇସ୍ରୋର ସ୍ପେଡେକ୍ସ ମିଶନ ଲଞ୍ଚ ହୋଇଛି। ତ ପ୍ରଥମେ କେତେ ବଡ଼ ଉପଲବ୍ଧି, କେତେ ବଡ଼ ମାଇଲ ଖୁଣ୍ଟ ଇସ୍ରୋ ପାଇଁ, ଆପଣ କ'ଣ କହିବେ ଡକ୍ଟର ରଥ?
ନମସ୍କାର। ଏଇଟା ଆପଣ ଯାହା କହିଲେ, ଏଇଟା ବହୁତ ବଡ଼ ହିଷ୍ଟୋରିକ୍ ଆଚିଭମେଣ୍ଟ। ବର୍ତ୍ତମାନ ଚାଲିଛି ସେ ସ୍ପେସକ୍ରାଫ୍ଟକୁ 470 କିଲୋମିଟର ଅର୍ବିଟରେ ରଖିବା ପାଇଁ। ସେଥିପାଇଁ ଆମର ଇଏ ଭେହିକଲ୍ ଲଞ୍ଚିଂ ହେଲା 10ଟା ବେଳେ। ଏଣେ ସବୁ ସ୍ମୁଥ ଅପରେସନ୍ ଚାଲିଛି। ବର୍ତ୍ତମାନ ସ୍ୟାଟେଲାଇଟକୁ ସେପାରେସନ୍ ହେବ। ସ୍ୟାଟେଲାଇଟ୍ ସେପାରେସନ୍ ପରେ ଦୁଇଟା 220 kg SpaDeX satellite separate ହେବେ ଆଣ୍ଡ ସେମାନେ ପୁଣି ଡକିଂ କରାଯିବ। ସେ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ଏଇଟା ହେଉଛି। ତ ଏଇଟା ବହୁତ ୟୁଜଫୁଲ୍ ଇସ୍ରୋ ପାଇଁ। ଆମର ଯେଉଁ ଏଷ୍ଟ୍ରୋନଟ୍ ମାନେ ଯିବେ, ସେ ଏଷ୍ଟ୍ରୋନଟ୍ସଙ୍କର ଇଏ ପାଇଁ, ମାନେ ସେମାନେ କେମିତି ଟ୍ରାନ୍ସଫର ହେବେ ଗୋଟେ ମଡ୍ୟୁଲରୁ ଆଉ ଗୋଟେ ମଡ୍ୟୁଲ, ସେଗୁଡ଼ା ସବୁ ଡକିଂ ଏକ୍ସପେରିମେଣ୍ଟ କରାଯିବ। ଏଇଟା ଗୋଟେ, it is a first stage of this. So Chandrayaan 4 ପାଇଁ ବି ଏଇଟା ବହୁତ ୟୁଜଫୁଲ୍ ହେବ।
ଡକ୍ଟର ରଥ, ଆମେ ଦେଖୁଥିଲୁ ଯେମିତି ଲଞ୍ଚ ହେଲା ଇଏ ସ୍ପେଡେକ୍ସ ମିଶନ ଏବଂ ଯଦି ମୁଁ ଭୁଲ ନୁହେଁ ତାହେଲେ ୟାର ଚାରିଟି ଷ୍ଟେଜ୍ ବୋଲି ଯାହା କୁହାଯାଉଥିଲା, ଏ ଚାରିଟି ଷ୍ଟେଜ୍ର ସ୍ପେସିଫିକେସନ୍ ଟିକେ ବୁଝାଇ କହିବେ କି ଏବଂ ଆଗକୁ ଆହୁରି ବି ଷ୍ଟେଜ୍ ଅଛି କି?
ଆକ୍ଚୁଆଲି ଚାରିଟା ଷ୍ଟେଜ୍ ହେଉଛି। ଫାଷ୍ଟ ଷ୍ଟେଜ୍ ସଲିଡ୍ ମୋଟର, ସେଟା ସେପାରେସନ୍ ହେବ। ତାପରେ ସେକେଣ୍ଡ ଷ୍ଟେଜ୍ ହେଉଛି ସେକେଣ୍ଡ ଲିକ୍ୱିଡ ମୋଟର, ସେ PS2, ସେ ଷ୍ଟେଜ୍ ପୁଣି ସେ ସେପାରେସନ୍ ହେଇଯିବ। ତା ଫଳରେ ସେ ଭେହିକିଲଟା ଗୋଟେ ଉପରକୁ ହାୟର ଅଲ୍ଟିଚ୍ୟୁଡକୁ ଯିବ। ତାପରେ ଥାର୍ଡ ଷ୍ଟେଜ୍ ସଲିଡ୍ ମୋଟର, ସେଟା ପୁଣି ଫାୟାର ହେବ। ପୁଣି ଫୋର୍ଥ ଷ୍ଟେଜ୍ ହେଉଛି ଲିକ୍ୱିଡ ମୋଟର, ସେଟା ସେପାରେସନ୍ ହେଲା ପରେ ଫୋର୍ଥ ଷ୍ଟେଜ୍ ସେପାରେସନ୍। ଚାରିଟା ଷ୍ଟେଜ୍ ପରେ ଯେତେବେଳେ ସ୍ୟାଟେଲାଇଟଟାକୁ ଅର୍ବିଟରେ ଇଞ୍ଜେକ୍ସନ୍ କରିବେ, ଅର୍ବିଟ ଇଞ୍ଜେକ୍ସନ୍ ହେଉଛି more than 470 kilometer। ସେଇଠି ଦୁଇଟା ସ୍ୟାଟେଲାଇଟ୍ ଅଛନ୍ତି, ଟାର୍ଗେଟ ଆଣ୍ଡ ଚେଜର। ସେ ସ୍ପେଡେକ୍ସ 101, ସ୍ପେଡେକ୍ସ 02, ଦୁଇଟା ସାରା 220 କେଜିର ୱେଟ୍ର। ତାପରେ ସେ ଦୁଇଟା ଗୋଟେ ଗୋଟେକୁ ଟାର୍ଗେଟ କରିକି ସେମାନେ ଧୀରେ ଧୀରେ ଆପ୍ରୋଚ୍ କରିବେ ଆଉ ଡକିଂ କରିବେ। ଡକିଂ ମାନେ ଟୁଗେଦର ହେଇଯିବେ। ସୋ ସେଇଟା ଗୋଟେ ବଡ଼ ଏକ୍ସପେରିମେଣ୍ଟ, କାହିଁକିନା ନହେଲେ ଆକ୍ସିଡେଣ୍ଟ ହେଇପାରେ। ଏତେ ହାଇ ସ୍ପିଡରେ ଯାଉଛନ୍ତି ସେମାନେ, they can collide with each other. ସେଟାକୁ କଣ୍ଟ୍ରୋଲ କରାଯିବ, ଭେହିକଲ ସ୍ପିଡ କଣ୍ଟ୍ରୋଲ କରିକି ତାକୁ ଡକିଂ ଏକ୍ସପେରିମେଣ୍ଟ କରାଯିବ। ତାର ଅଲ୍ ପ୍ରୋସେସ୍ ଏଇ ଇଏରେ, ଏଇ ଡକିଂ ଏକ୍ସପେରିମେଣ୍ଟରେ ସକ୍ସେସଫୁଲ ହେବ।
ଓକେ, ମୁଁ ଡକ୍ଟର ରଥ ଟିକେ ଆପଣଙ୍କୁ ଅଟକାଇବି। ଆପଣ ଯେମିତି କହିଲେ, ଇଏ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ୟାକୁ କୁହାଯାଉଛି ଇସ୍ରୋର ସ୍ପେଡେକ୍ସ ମିଶନକୁ।